ନମସ୍କାର, କ୍ରସ୍ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ଏକ ସହଜ ବିଷୟଟିଏ, ହେଲେ ସାମ୍ବାଦିକତା ଖୁବ୍ ଜଟିଳ। ହେଲେ ସୁନ୍ଦର ସାହିତ୍ୟକୁ ନିଜ କଲମ ମାଧ୍ୟମରେ ସାମ୍ବାଦିକତା ଭିତରେ ଫେଣ୍ଟା ଫେଣ୍ଟିରେ ସେ କିନ୍ତୁ ଖୁବ୍ ମାହିର। ଶବ୍ଦର ସୌଦାଗର ସେ, ସେ ସଂଗ୍ରାମୀ, ସେ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଏ ନାଁ ହିଁ ଯଥେଷ୍ଟ ପରିଚୟ ପାଇଁ।
ପ୍ରଦ୍ୟୁମ୍ନ ଶତପଥୀ ବୟସ 61 ଛୁଇଁଲାଣି, ହେଲେ ସ୍ୱର ଏବେ ବି ସେମିତି ଗୁରୁଗମ୍ଭୀର ଯେମିତି 40 ବର୍ଷ ତଳେ ଥିଲା। କଥା କହିବା ବେଳେ ପାଟିରେ ବାଟୁଳି ବାଜେ ନାହିଁ। ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ତାଙ୍କର ଅକାଟ୍ୟ ଯୁକ୍ତି ଆଗରେ ହାର ମାନନ୍ତି। ସାହିତ୍ୟର ଶବ୍ଦକୁ ସାମ୍ବାଦିକତାର ପୃଷ୍ଠଭୂମିରେ ରଖି ଏମିତି କଲମ ଚାଳନା କରନ୍ତି ଯାହା ଅନେକଙ୍କୁ କ୍ଷତାକ୍ତ କରିଛି। ଅବଶ୍ୟ ଏକଥା ସତ, ଯାହା ବିରୋଧରେ ତାଙ୍କ ଲେଖନୀ ଚାଲିଛି ତାହା ଆଖିରୁ ଲୁହ ନୁହେଁ, ଲହୁ ଝରିଛି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଗଣମାଧ୍ୟମକୁ ରୁଦ୍ଧିମନ୍ତ କରିଥିବା ଶବ୍ଦର ସୌଦାଗର ଦୁର୍ଦ୍ଦଶ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏକ ସାଲିସବିହୀନ ସାମ୍ବାଦିକତାକୁ ଆପଣାଇ ନେଇଥିଲେ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ। ଅନେକ ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ବେଳେ ପ୍ରଦ୍ୟୁମ୍ନ ଶତପଥୀ ହେଉଛନ୍ତି ବ୍ୟତିକ୍ରମ। ରାଜନୀତିରୁ ସାମ୍ବାଦିକତାକୁ ଆସିଥିଲେ ଏହି ପ୍ରଗଳ୍ଭ ବକ୍ତା। କଲେଜ ବେଳର ଛାତ୍ରନେତା ପ୍ରଦ୍ୟୁମ୍ନ ଶତପଥୀ ଆଉ ଆଜିର ପ୍ରଦ୍ୟୁମ୍ନ ଶତପଥୀଙ୍କ ଭିତରେ ଫରକ ବାରି ହୁଏ ନାହିଁ। ଏବେ ବି ସେ ସ୍ୱର ନରମ ପଡ଼ିନାହିଁ। ଓଡ଼ିଆ ଭାଷା ଆନ୍ଦୋଳନ ହେଉ କି ଅନ୍ୟ କୌଣସି ଅଭିଯାନ, ସବୁବେଳେ ପ୍ରଦ୍ୟୁମ୍ନ ଶତପଥୀଙ୍କ ସ୍ୱର ସରକାରଙ୍କ ବିରୋଧରେ ମୁଖର ହୋଇଛି। ପଚାରିଲେ କୁହନ୍ତି, ବୟସର ପ୍ରଭାବ ଶରୀର ଉପରେ ପଡ଼ିଛି ସତ, କିନ୍ତୁ କଲମ ଉପରେ ଏହା ପ୍ରଭାବ ଶୂନ୍ୟ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଓଡ଼ିଶାକୁ।
ବନ୍ଦେ ଉତ୍କଳ ଜନନୀ।
ଯେଉଁ ବନ୍ଦେ ଉତ୍କଳ ଜନନୀ କଥା ଆପଣ କହୁଛନ୍ତି, ଓଡ଼ିଶାକୁ ଏକତ୍ରିତ କରି ଓଡ଼ିଶା ଭାଷା ଆନ୍ଦୋଳନ ଆପଣ ଆରମ୍ଭ କରିଥିଲେ, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ଯେ ଆପଣଙ୍କର ଘର ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି, ଜଣେ ଜଣେ କରି ସଦସ୍ୟ ସେଠୁ ଅଲଗା ହେଇଯାଉଛନ୍ତି, ତାଙ୍କୁ ଏକାଠି ରଖିପାରିଲେ ନାହିଁ କାହିଁକି?
ଭାଷା ଆନ୍ଦୋଳନ 749 ଦିନ ପରେ ସରକାର ବିଧେୟକ ଆଣିଲେ। ଭାଷା ଆନ୍ଦୋଳନ ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ସେଦିନ ଏପ୍ରିଲ 13 ତାରିଖ 2016 ମସିହାରେ ଆରମ୍ଭ ହୋଇଥିଲା। ତା'ର ଲକ୍ଷ୍ୟ ଥିଲା କ'ଣ? ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ, ଆଇନ ଉଲ୍ଲଂଘନର ଦଣ୍ଡବିଧାନ। 39 ଦିନର କଳାପତାକା ଅଭିଯାନ ପରେ ସରକାର ମାନିଲେ ଏବଂ କହିଲେ ଯେ ଅଗଷ୍ଟ 15 ତାରିଖରୁ ଏହା ହେବ। ବିଜ୍ଞପ୍ତି ପ୍ରକାଶ କଲେ। ଯେହେତୁ ଦଣ୍ଡର ବ୍ୟବସ୍ଥା ରହିଲାନି, ଆନ୍ଦୋଳନ ପ୍ରତ୍ୟାହାର ହେଲାନି। ପୁଣି ଆନ୍ଦୋଳନ ଚାଲିଲା, ସର୍ତ୍ତ ଅନୁଯାୟୀ 16 ତାରିଖରୁ ଆନ୍ଦୋଳନ ଚାଲିଲା। ତେଣୁ ଭାଷା ଆନ୍ଦୋଳନର ଦାବି ସରକାର ମାନି ନେଇ ସାରିଛନ୍ତି ପ୍ରାୟତଃ। ଅର୍ଥାତ ବିଧେୟକ ଆସିଛି, ଦଣ୍ଡର ବ୍ୟବସ୍ଥା ଆସିଛି। ସେ ଦଣ୍ଡର ଯେଉଁ ବିଧେୟକଟି ତା ଦେହରେ ଗୋଟିଏ ଶବ୍ଦ ରହିଯାଇଛି, ଯାହା ଅର୍ଥ ଯଦି କୌଣସି କର୍ମଚାରୀ ଓଡ଼ିଆରେ ନଥି ନ ଲେଖିଲେ ତାହେଲେ ସେ କିମ୍ବା ତାଙ୍କର ବିଭାଗ ଦାୟୀ ରହିବ। ଭାଷା ଆନ୍ଦୋଳନର ଦାବି ହେଲା, ପ୍ରତିବାଦ ହେଲା ଯେ ଆଜ୍ଞା ଯଦି ସମ୍ପୃକ୍ତ କର୍ମଚାରୀ ତ୍ରୁଟି କରେ ତାହେଲେ କର୍ମଚାରୀ ଦଣ୍ଡିତ ହେବ, ବିଭାଗ ଦଣ୍ଡିତ ହେବା ଅର୍ଥ ରାଜକୋଷରୁ ପଇସା ଯିବ, ରାଜକୋଷରୁ ଯିବା ଅର୍ଥ ଓଡ଼ିଶାର 4 କୋଟି 19 ଲକ୍ଷ ଲୋକଙ୍କର କରଦାତାଙ୍କର ପଇସାଟା ଯିବ। ତେଣୁ ଜଣେ ଭୁଲ କରିବ, ଓଡ଼ିଶାବାସୀ କାହିଁ ଦାୟୀ ରହିବେ? ଏଇଟାକୁ କରିବା ପାଇଁ ରହିଥିଲା।
ଏବଂ ତାପରେ ସରକାର କହିଲେ ଏଇଟା ଗୋଟିଏ ତ୍ରୁଟି ଆମର ରହିଯାଇଛି, ଯାହାକୁ କହନ୍ତି ପ୍ରିଣ୍ଟିଂ ଏରର, ଆମେ ତାକୁ କରିଦେବୁ। ଆମେ କହିଲୁ ଆପଣ କରିବା ପର୍ଯ୍ୟନ୍ତ ସ୍ଥଗିତ ରହୁ। ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଆନ୍ଦୋଳନ ଚାଲିଛି, ଅତଏବ ଆନ୍ଦୋଳନଟି ପ୍ରାୟ ସରିଯାଇଛି। ଗୋଟେ ଛୋଟିଆ ବିନ୍ଦୁ ସିଏ କହିଲେ କିମ୍ବା, ଆମେ କହୁଛୁ ସେଟା କିମ୍ବା ନୁହଁ ଏବଂ, ଏ ଗୋଟିଏ ଶବ୍ଦ। ତେଣୁ ଯେତେବେଳେ ଶେଷ ପର୍ଯ୍ୟାୟରେ କିଏ ଶ୍ରେୟ କାଙ୍ଗାଳ ହେବା ପାଇଁ, କାରଣ ଆମର ଓଡ଼ିଶାରେ ଦୁର୍ଭାଗ୍ୟ ଯେ ପ୍ରତିଭା ନାସ୍ତି ଯଶ କାଙ୍ଗାଳ ମାନେ, ସେମାନେ ସବୁବେଳେ ଭଲ ଜିନିଷକୁ ଅମୃତ ଭାଣ୍ଡରେ ବିଷ ପକାଇଥାନ୍ତି। କାରଣ ଏ ମାଟିରେ ଗୋଟିଏ ଗୋଟିଏ ଏମିତି ଜନ୍ମ ହୁଅନ୍ତି ଯେଉଁମାନେ ସେ ଚରଣ ପଟ୍ଟନାୟକ ହୁଅନ୍ତୁ କି ଯେକୌଣସି ହୁଅନ୍ତୁ, ଏପରିକି ଆପଣ ଉତ୍କଳ ଗୌରବ ମଧୁବାବୁଙ୍କୁ ମଧ୍ୟ ବ୍ରିଟିଶ ଦଲାଲ କହିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ବନ୍ୟା କଉଡ଼ି ଖାଇଯିବା କଥା କହିଥିଲେ। କିଛି ବ୍ୟକ୍ତିମାନଙ୍କର ଅହଙ୍କାର, ବ୍ୟକ୍ତିତ୍ୱମାନଙ୍କର ମୁଁ କରୁଛି, ମୁଁ କହିବି, ମୁଁ ଯାହା କହିବି ତାହା ଠିକ୍, ଏଇଟା ରହିବ ସବୁବେଳେ। ସେମିତି ଜଣେ ବ୍ୟକ୍ତି ଜଣେ ଚାଲି ଯାଇଛନ୍ତି ହେରି, ସେ ତାର ପ୍ରଭାବ କିଛି ନାହିଁ। ଭାଷା ଆନ୍ଦୋଳନ ସମାପ୍ତି ହେଇସାରିଛି ପ୍ରାୟ, ଖାଲି ଏଇଟା ସରିଗଲା ପରେ ପ୍ରତ୍ୟାହାର କଥା। ଭାଷା ଆନ୍ଦୋଳନ ପ୍ରାୟତଃ ସମାପ୍ତ ହେଇଛି।
ଆଚ୍ଛା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଏତେ ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ। ବର୍ତ୍ତମାନ ଯଦି ସାମ୍ବାଦିକତାକୁ ଆମେ ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ, ଆପଣଙ୍କୁ ଲାଗୁଛି ଯେ ସାଲିସ ବିହୀନ ସାମ୍ବାଦିକତା, ଯେଉଁ ସାମ୍ବାଦିକତାର କଥା ଆପଣ କୁହନ୍ତି, ସେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ କି?
ହଁ, ମନେ ରଖନ୍ତୁ ନିହାର ବାବୁ, ତମେ ଜଣେ ଯୁବ ସଞ୍ଚାଳକ, ସାମ୍ବାଦିକତା କୌଣସି ସମୟରେ ଏକ ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ। ସାମ୍ବାଦିକତା ଗୋଟେ ଧନ୍ଦା ନୁହଁ, ସାମ୍ବାଦିକତା ଏକ ଧର୍ମ। ସାମ୍ବାଦିକତା ବିଜ୍ଞାପନ ଦଲାଲି ବା ଯାହାକୁ ଇଂରାଜୀରେ କହନ୍ତି ବ୍ଲାକମେଲିଂର ରିସୋର୍ସେସ୍ ନୁହଁ। ସାମ୍ବାଦିକତା ଏକ ସକାରାତ୍ମକ ଗଠନମୂଳକ ବିଚାରଧାରା। ସାମ୍ବାଦିକତା ଏତେ ସହଜ ନୁହଁ। ସାମ୍ବାଦିକତାଙ୍କର ଦ୍ରୋଣ ଗୁରୁ ହେଉଛନ୍ତି କିଏ? ସେ ଆମ ଓଡ଼ିଆ ସାମ୍ବାଦିକତାଙ୍କର ଦ୍ରୋଣ ଗୁରୁ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। 1905 ମସିହାରେ ବ୍ରିଟିଶ ସରକାରକୁ ସେ କହିଲେ, ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସାମ୍ବାଦିକତା ହେଉଛି ସତ୍ୟଧର୍ମୀ, ସତ୍ୟର ପୂଜାରୀ, ସତ୍ୟାନୁସନ୍ଧିତ୍ସୁ। ସବୁବେଳେ ସମାଜରେ ସତ କହୁଥିବା ଲୋକକୁ କିଏ କେତେ କପଟ କରିକି, ଯେମିତି ଗୋଟେ କୁଷ୍ଠାଚରଣ ଅଛି, ଆପଣ ଦେଖିବେ ଗୋଟେ କୋଷ୍ଠ ରୋଗୀ ଗ୍ରାମାଞ୍ଚଳରେ ଗୋଟେ କୋଷ୍ଠ ରୋଗୀକୁ ମନା କରାଯିବ, ତୁମେ ଏ ସବୁ ସର୍ବସାଧାରଣ ସ୍ନାନ କରୁଥିବା, ବ୍ୟବହାର କରୁଥିବା ଜାଗାରେ ତୁମେ ଗାଧେଇବନି, ତୁମ ପାଇଁ ଗୋଟେ ଅଲଗା ଜାଗା ହେଲା। ସେ ବ୍ୟକ୍ତିଟି ଲୁଚିକିରି ସେଇ ଜାଗାରେ ଗାଧେଇ ପଡ଼ିବ। ତାର ଉଦ୍ଦେଶ୍ୟ ହେଲା ମୋତେ କୋଷ୍ଠ ହେଇଥିବାରୁ ମୋତେ ସିନା ଲୋକ ଘୃଣା କରୁ, ସମସ୍ତଙ୍କୁ କୋଷ୍ଠ ହେଇଯିବ। ତେଣୁ କିଛି ଦୁର୍ନୀତିଗ୍ରସ୍ତ ଲୋକମାନେ ସବୁବେଳେ ଚିନ୍ତା କରନ୍ତି ଆଉ ଗୋଟିଏ ଭଲ ଲୋକକୁ କେତେ ପ୍ରକାର କେଉଁ ପ୍ରକାର କୌଶଳ କରିକି ଦୁର୍ନୀତିଗ୍ରସ୍ତ କରିଦେବା ପାଇଁ। ଏଇ ଗୋଟେ ଧାରାବାହିକ ଯୋଜନା। ମାତ୍ର ସତ୍ୟରେ ଉପରେ ଆଧାରିତ ସାମ୍ବାଦିକତା ଯିଏ କରେ, ସେ ଇଏ କାହାର କୁତ୍ସା କାହାର, କାରଣ ଆମର ଗୋଟେ ଚରିତ୍ର ମଧ୍ୟ ସମାଜ ଗ୍ରାସ କଲାଣି। ଆମେ କାହାର ପ୍ରଶଂସା କଲାବେଳେ କୌଣସି ଅଦୃଶ୍ୟ ଶକ୍ତି ଆମ ଗଳାକୁ ଚିପି ଦିଏ, ମାତ୍ର କାହାର ନିନ୍ଦା କଲାବେଳେ ସେ ଅଦୃଶ୍ୟ ଶକ୍ତି ଗଳାଟାକୁ ଖୋଲେଇ ଦିଏ। ସାମ୍ବାଦିକତା ଉପରେ ନିର୍ଭର କରେ ଏକ ସୁସ୍ଥ ସମାଜ। ଗଣତନ୍ତ୍ରର ସଫଳତା ନିର୍ଭର କରେ ସାମ୍ବାଦିକତାର ମାନସିକତା ଉପରେ। ସାମ୍ବାଦିକତା ନୁହେଁ ଗଲି ଆଇଲି ଯାହା ଦେଖିଲି ତାହା ଲେଖିଲି, ଏକ ଗବେଷଣାଧର୍ମୀ ସାମ୍ବାଦିକତା ହେବା ଦରକାର। କାହିଁକି ଗଲି, କ'ଣ ପାଇଁ ଗଲି, ନ ଯାଇଥିଲେ କ'ଣ ହେଇଥାନ୍ତା, ମୋ ଯିବା ପଛରେ ପୃଷ୍ଠଭୂମିରେ କ'ଣ ଅଛି, ଏ ସମସ୍ତକୁ ଆଲୋଚନା କରି ତାର ଗର୍ଭାନୁଶୀଳନ କରି ସମାଜକୁ ଏକ ସୁବାର୍ତ୍ତା ଦେବା ହିଁ ସାମ୍ବାଦିକତାର ପରମ କର୍ତ୍ତବ୍ୟ। ସାମ୍ବାଦିକତାର କର୍ତ୍ତବ୍ୟ ନୁହେଁ ସରକାରୀ ଦଲାଲି କରିବା, ବିଜ୍ଞାପନ ଦଲାଲି କରିବା। ପ୍ରେସ୍ ଲେଖାଥିବା ଗାଡ଼ିରେ ଚୁନି ଚୋକଡ଼ଠୁ ଆରମ୍ଭ କରି କୁକୁଡ଼ାଠୁ ଆରମ୍ଭ କରିକିରି ଗଞ୍ଜେଇ ଚୋରା ବେପାର ହେଲାଣି, ଏ ଧରା ପଡ଼ିଛନ୍ତି ମଧ୍ୟ। ତେଣୁ ସାମ୍ବାଦିକ ଯେମିତି ସବୁ କ୍ଷେତ୍ରରେ ଅବକ୍ଷୟ ହେଇଛି, ସାମ୍ବାଦିକ କ୍ଷେତ୍ରରେ ଅବକ୍ଷୟ ହେଇଛି। କିଛି ଭ୍ରଷ୍ଟାଚାରୀ ବା ବ୍ୟଭିଚାରୀ ବା ଖଣ୍ଡିଆ ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା, ବତି ପେଲା, ଚାମଚା ବେଲଚା, ଗାଲିଚା ଧର୍ମୀ, ସର୍ବଗିଳା, ଖାଉ ମହାବାହୁ, ପରସ୍ୱ ଦେବେଶ୍ୱ ନାରୀସ୍ୱ ଲୁଣ୍ଠନକାରୀମାନେ ୟାକୁ ଏକ ନିରାପଦ ଆଶ୍ରୟସ୍ଥଳ ମନେକରି ସେଇ ବିଶେଷଣଟାକୁ ଦେଇ ଦେଉଛନ୍ତି ସାମ୍ବାଦିକ। ସାମ୍ବାଦିକତା ଏକ ତପସ୍ୟା।
ଯିଏ ହରେଇବାର ଦୀକ୍ଷାରେ ଦୀକ୍ଷିତ, ଯାହାର ପାଇବାର ସାମାନ୍ୟତମ ଲୋଭ ନଥିବ, ସମସ୍ତ ପ୍ରକାର ଆଲୋଚନାକୁ ସମାଲୋଚନାକୁ ଶିବଙ୍କ ଭଳି ଗରଳ ପିଲା ଭଳିଆ ପିଇ ଯାଉଥିବ, ମାତ୍ର ନିଜର ନୀତି ଏବଂ ଆଦର୍ଶରେ ଅବିଚଳିତ ରହୁଥିବ। ଏବେ ଆମକୁ ତ ବହୁତ ଲୋକ କହିଛନ୍ତି ସେ ଜଣେ ଅସୂୟା ଭାବ ଲୋକ, କିଏ କହିଛି ମତଲବୀ ଲୋକ, କିଏ କହିଛି ତାଙ୍କର କହୁଛି କିଏ ଅଛି କୁହନ୍ତୁ, ଏମିତି କହିବେ। ସତ୍ୟ ଯେ କହେ ମୂର୍ଖେ ତାହାର କ୍ରୁଶରେ ଚଢ଼ାଇ ମାରିବେ ଢିଲା। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଲେଖିଲା ବେଳେ ଓଡ଼ିଆ କବି ମାୟାଧର ମାନସିଂହ ଲେଖିଲେ ଯେ ସତ୍ୟ କହିବ ତା ଉପରେ ଏହା ହେବ। ସତ୍ୟ ଯିଏ ଯେତେବେଳେ କହିଛି, ତେଣୁ ଯିଏ ଆଜି ସତ କହୁଛି ତାକୁ ଲୋକ ଅତ୍ୟାଚାର କରୁଛନ୍ତି, ଯିଏ ମିଛ କହୁଛି ତାହା ପ୍ରତି ଆପଣ ତ ଦେଖିବେ, ଯେଉଁ ଆପଣ ସାମାଜିକ ଗଣମାଧ୍ୟମରେ ଆପଣ ଦେଖିବେ, ମୁଁ ଜଣେ ବନ୍ଧୁ ରାଜକିଶୋର ମିଶ୍ର, ତା ଦୁର୍ଘଟଣା ହେଇଥିଲା, ସେ ଆମର ବନ୍ଧୁ। ମୁଁ କହିଲି ବନ୍ଧୁ ରାଜକିଶୋର ମିଶ୍ର ଦୁର୍ଘଟଣାରେ କିମ୍ସ ହସ୍ପିଟାଲରେ ଆହତ ହେଇକରି ଚିକିତ୍ସିତ ହେଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏଇଟା ଉପସ୍ଥାପନା ଥିଲା। ତା ତଳ କଥା RIP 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 like. ମୋତେ ବାଧ୍ୟ ହେଇକି ଲେଖିବାକୁ ପଡ଼ିଲା ରାଜକିଶୋର ମିଶ୍ର ଆହତ, ନିହତ ନୁହନ୍ତି। ତେଣୁ ଆମର ବର୍ତ୍ତମାନ ସ୍ଥିତି ହେଲାଣି କିଏ କ'ଣ ଲେଖିଛି, କିଏ ଲେଖିଛି କିଛି ନ ଜାଣି ଖାଲି ଲାଇକ୍ ମାରିବା, ଅମୁକ ମାରିବା। ଆଚ୍ଛା, ଯିଏ ଆମକୁ ଲାଇକ୍ ମାରିଲା ଆମେ ମଧ୍ୟ ତାକୁ ଲେଖିଦେବା, ନିହାର ବାବୁ ଆପଣ ଜଣେ ପ୍ରତିଷ୍ଠିତ ବିଜ୍ଞ ବ୍ୟକ୍ତି, ଆପଣ ପ୍ରଥମେ ମୋତେ ୟାକୁ ପସନ୍ଦ କରିଥିବାରୁ ଆପଣଙ୍କୁ ସାଦର ପ୍ରଣାମ। ମାନେ କେତେ ତେଲ ପରସ୍ପର ମରାମରି ହେବେ, ପରସ୍ପର ଟେକାଟେକି ମଞ୍ଚ ହେବ, ଏଇ ହେଇଛି ବର୍ତ୍ତମାନ ମାଧ୍ୟମ। ତେଣୁ ଗୋଟେ ଗଠନମୂଳକ, ଗବେଷଣାତ୍ମକ, ସକାରାତ୍ମକ ଚିନ୍ତନ ଥାଇକିରି ହେବନି। ମୁଁ ଯାହା କରୁଛି ତାହା ଠିକ୍, ଅନ୍ୟ ଯିଏ କରୁଛି ସେଇଟା ଭୁଲ। ଏଇ ଯେଉଁ ଅହଙ୍କାର। ଗଙ୍ଗାଧର ମେହେର, ପୃଥିବୀରେ ପ୍ରଥମ ବ୍ୟକ୍ତି ଗଙ୍ଗାଧର ମେହେର, ଯିଏ ଆହ୍ୱାନ ଦେଲେ ସ୍ୱୟଂ ଜଗନ୍ନାଥଙ୍କୁ, କହିଲେ କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଯାହା ଦେଖେ ତୁମ ପରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। କହିଲେ ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେଇ ପୂଜା କରିବି? ଯାହା ଦେବି ସିଏ ଆପଣଙ୍କ ସୃଷ୍ଟି, ମାତ୍ର ଗୋଟିଏ ସୃଷ୍ଟି ସେ ଆପଣଙ୍କର ନୁହଁ, ମୋର। ମୋ ଭିତରେ ଥିବା ଅହଙ୍କାର ମୁଁ ତାକୁ ମୋ ଭିତରୁ କାଢ଼ିକିରି ହେ ବିଶ୍ୱ ସମ୍ରାଟ, ହେ ବିଶ୍ୱ ନିୟନ୍ତା, ତମ ପାଦ ତଳେ ରତ୍ନ ସିଂହାସନ ତଳେ ଥୋଇ ଦେଉଛି। ଏ ଯେଉଁ ସମର୍ପଣ ଭାବ, ବିଶ୍ୱ ଜୀବନ ହେ ତୁ ଏ କ'ଣ ନ ଲେଖିଛନ୍ତି। ପଞ୍ଚମ ଶ୍ରେଣୀ ପାଠ, ଏପଟ ହାତରେ କଲମ, ସେପଟ ହାତରେ ତନ୍ତ। କେତେ ମହାନ ଥିଲେ, କେତେ ଗୁଣ। ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନଥିଲା, ନଥିଲେ ତ ନିହାର ରଞ୍ଜନଙ୍କ ଲାଇଫ୍ କେଉଁ ମୁଦ୍ରିତ ଗଣମାଧ୍ୟମ ପ୍ରଚାର କରିନି। ପୃଥିବୀରେ 6902ଟା ଭାଷା ଅଛି, କୋଟି କୋଟି କବି ମଲେଣି, କୋଟି ଭାଷା ଭିତରୁ କୋଟି କୋଟି କବି ଅଛନ୍ତି, ମାତ୍ର ଗୋଟିଏ କବିର କବିତା ଆଜି କାହିଁକି ଜାତି ମାନେ ପୃଥିବୀ ପଞ୍ଚାୟତରେ ଜାଜୁଲ୍ୟମାନ ହେଉଛି? ସେ ଓଡ଼ିଆ କବି, ଓଡ଼ିଆ କବିତା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେ ଜ୍ଞାନ ଥିଲେ, ପ୍ରତିଭା ଥିଲେ। ଅବଶ୍ୟ ଆଜିର ସମାଜରେ ଉତ୍କଳ ଜନନୀ ପ୍ରତିଭା ପ୍ରସବିନୀ, ମାତ୍ର ଆମେ ଆଜି ତାକୁ କରିଛେ ପ୍ରତିଭାର ମଶାଣି। ଏଠି ପ୍ରତିଦିନ ପ୍ରତିଭାଟି ଜନ୍ମ ହୁଏ, ଏପରିକି ବସ୍ତିରେ ବସ୍ତିରେ ଜନ୍ମ ହୁଏ ବୁଦ୍ଧିଆ ନାମକ ପ୍ରତିଭାଟିଏ। 6 ବର୍ଷରେ ବିଶ୍ୱ ରେକର୍ଡ଼ କରେ। ସେ ପ୍ରତିଭା ଜନ୍ମ ହେଲା ବେଳେ ପ୍ରତିଭାକୁ ପ୍ରଚୋଦିତ କରିବା ପାଇଁ ବିରଞ୍ଚି ମାନେ ବି ଜନ୍ମ ହୋଇଥାନ୍ତି। ଅବଶେଷରେ ବିରଞ୍ଚି ହତ୍ୟାର ଶିକାର ହୁଏ। ପ୍ରତି ବୁଦ୍ଧିଆର ଗୋଡ଼ରେ ଶିକୁଳି ପକାଉଥିବା ଲୋକ ବିଧାୟିକା ହୁଏ, ମନ୍ତ୍ରୀ ହୁଏ। ବୁଦ୍ଧିଆଟି ବିସ୍ମୃତିର ଗଭୀର ଗହ୍ୱରର ପଣ୍ୟ ହେଇକିରି ଅଣ ଓଡ଼ିଆ ପ୍ରଯୋଜକମାନଙ୍କର ଚଳଚ୍ଚିତ୍ରର ନାୟକ ହୁଏ। ଏହା ହିଁ ଓଡ଼ିଶା ଆଜି ହେଇଛି।
ସାମ୍ବାଦିକତା କ୍ଷେତ୍ରର କଥା ଆସେ, ଅନେକ ସମୟରେ କୁହାଯାଏ ଯେ ଯେଉଁ ଆପଣଙ୍କ ଭିତରେ ଯେଉଁ ଆପଣ କହିଲେ ଯେ ଏଇଟା ଗୋଟେ ନିଶା, ଏଇଟା ଗୋଟେ ଧର୍ମ, ଏଇଟା ଗୋଟେ ସାଧନା, ଏ ନିଶା ଆପଣଙ୍କୁ କେବେ ଘାରିଲା? କାରଣ ଆପଣ ଯେଉଁ ସମୟରେ ଏ ରାସ୍ତାକୁ ଆସିଥିବେ ସେ ସମୟରେ ସରକାରୀ ଚାକିରି ଆପଣଙ୍କ ପାଇଁ କିଛି ଅଭାବ ନଥିବ। ଆପଣ ଚାହିଁଥିଲେ ନିଜ ଇଚ୍ଛାରେ କୌଣସି ଭଲ ସରକାରୀ ଚାକିରି କରିପାରିଥାନ୍ତେ।
ମୁଁ ଜଣେ ଗଣିତର ସ୍ନାତକ ଛାତ୍ର, ଗଣିତରୁ ଗଣଯୋଗାଯୋଗ ମୋର ଶେଷ ବିଦ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟା ତ ଅସୀମ, ମୁଁ ଆହୁରି ପଢ଼ୁଛି ବର୍ତ୍ତମାନ। ମୋର ଶେଷ ସ୍ନାତକୋତ୍ତର ସେ ହେଉଛି ଗଣଯୋଗାଯୋଗ। ଆରମ୍ଭ ଗଣିତରେ, ଶେଷ ତ ଗଣଯୋଗାଯୋଗରେ, ଗଣିତରୁ ଗଣଯୋଗାଯୋଗ। ବାସ୍ତବ କ୍ଷେତ୍ରରେ 1974 ମସିହାରେ ଛାତ୍ର ଥିବା ସମୟରେ ଗୋଟେ ସାମାଜିକ ନ୍ୟାୟ ଆନ୍ଦୋଳନ ନେତୃତ୍ୱ ନିଆଗଲା ମଣିଷ ମଣିଷକୁ କାନ୍ଧିବା ବିରୁଦ୍ଧରେ। ସମଗ୍ର ଓଡ଼ିଶାରେ ପ୍ରଭାବିତ ହେଲା ଏବଂ ତାହା ସଫଳ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଆନ୍ଦୋଳନ, ବାଲିଆପାଳ ଆନ୍ଦୋଳନ, ତତ୍ପର ପରେ ଚିଲିକାରେ ଟାଟା ବିରୋଧରେ ଆନ୍ଦୋଳନ। ଚିଲିକାରୁ ଟାଟା, ଟାଟା ତ ସମଗ୍ର ଗ୍ରାସ କରିଥିଲା ସେତେବେଳେ। କାରଣ ଆପଣ ସକାଳୁ ଉଠିଲେ ଯେଉଁ ବ୍ରସ୍ ଘଷିବେ ତାକୁ ତିଆରି କରେ ଟାଟା, ଯେଉଁ ଜିଭ ଛେଲିବେ ତାକୁ ବି ତିଆରି କରେ ଟାଟା, ଯେଉଁ ସାବୁନ ଲଗେଇବେ ତାକୁ ତିଆରି କରେ ଟାଟା, ଯେଉଁ ଲୁଣ ଖାଇବେ ତାକୁ ବି ତିଆରି କରେ ଟାଟା, ଯେଉଁ କୋଡ଼ି, କୋଦାଳ, କଙ୍କ, ଟ୍ରକ୍, ଟ୍ରାକ୍ଟର ସବୁ ଟାଟା। ଟାଟା କିଣି ଦେଇଥିଲା ସରକାରୀ ଦଳ, ବିରୋଧୀ ଦଳ। ମାତ୍ର କେତୋଟି ଛାତ୍ର ଯୁବକଙ୍କୁ ନେଇକରି ଗୋଟେ ଆନ୍ଦୋଳନ ହେଲା, ଯେଉଁଥିରେ ଟାଟା ହଟିଲା। ଆଜି ଚାରିଜଣ କଳା ପତାକା, ଚାରି ଜଣ ଲୋକ କଳା ପତାକାରେ ଗୋଟେ ଶାସନ କଳ ଦୋହଲିଗଲା। ପ୍ରଥମ ଥର ପାଇଁ 18 ବର୍ଷ ଭିତରେ ଗୋଟେ ଶାସନ କଳ ମୁଣ୍ଡ ନୁଆଇଲା। କେତେ ଚକ୍ରାନ୍ତ ନ କରିଛି, ଆଜି ବି ଚକ୍ରାନ୍ତ ଚାଲିଛି ମସିଲିପ୍ତ କରିବା ପାଇଁ, ଆମକୁ ଦୁର୍ନୀତିଗ୍ରସ୍ତ କରିବା ପାଇଁ। ଏସବୁ ଚାଲିବ। ଇଚ୍ଛାଶକ୍ତି ହେଉଛି ଦାମ୍ଭିକତା। ତେଣୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଜୀବନ। ଏବଂ କୌଣସି ସମୟରେ ମଧ୍ୟ 1980 ମସିହାରେ ପ୍ରଗତିବାଦୀ ପ୍ରକାଶନ, ମୋର ରାଜନୈତିକ ସାମାଜିକ ଜନଜୀବନର ଗୁରୁ ଆଦର୍ଶ ପ୍ରଦ୍ୟୁମ୍ନ କିଶୋର ବଳ, ସେଇଠୁ ଆରମ୍ଭ ହୋଇଥିଲା। ମାତ୍ର ଆନ୍ଦୋଳନ ଭିତରେ ଜନମୋର୍ଚ୍ଚା, ସେଠି ଜାତୀୟ ନେତା ହେବା, ପୁଣି ଚକ୍ରାନ୍ତର ଶିକାର ହେଇ 89 ମସିହାରେ ସଂସଦୀୟ ନିର୍ବାଚନରୁ ଚକ୍ରାନ୍ତ, 85 84 ମସିହା ସଂସଦୀୟ ନିର୍ବାଚନରୁ ଆମକୁ ଦଳୀୟ ପ୍ରାର୍ଥୀତ୍ୱରୁ ଶେଷ ମୁହୂର୍ତ୍ତରେ ବଞ୍ଚିତ କରିବା, 89 ମସିହାରେ ବଞ୍ଚିତ କରିବା, 90 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ଅତ୍ୟନ୍ତ ସହଯୋଗୀ ଥିଲେ ମଧ୍ୟ ସମସ୍ତ ଚକ୍ରାନ୍ତର ଶିକାର ହେଇ ସେଥିରୁ ବଞ୍ଚିତ ହେବା, ବାର ବାର ଶାସନ କଳର ଅତ୍ୟାଚାର, ତା ସହିତ ସଂଘର୍ଷ ଥିଲା। କିନ୍ତୁ ଏକଦା ମୋ ପୁଅ, ଗୋଟିଏ ପୁଅ, ତା ନାଁ ମଧ୍ୟ ମୁଁ ଦେଇଛି ସଂଘର୍ଷ। ମୋ ପୁଅ ସଂଘର୍ଷ ଯେତେବେଳେ ପିଲାମାନଙ୍କ ପାଇଁ ଯେଉଁ ବିଜ୍ଞାନ ଚାଇଲ୍ଡ କଂଗ୍ରେସ, ସେତେବେଳେ ଅବଦୁଲ କାଲାମ ଆଜାଦ ରାଷ୍ଟ୍ରପତିଙ୍କ ଠାରୁ ପ୍ରଥମ ସମ୍ମାନ ପାଇକି ଆସିଲା। ତାକୁ ବିଜ୍ଞାନ ଭବନରେ ପଚାରିଲେ, ତମେ କେଉଁଠାର? ସେ କହିଲା, ମୁଁ ଓଡ଼ିଶାର। ନା, ତମ ବାପା ମା' କ'ଣ କରନ୍ତି? ସେ କହିଲା, ମୋ ମା ଅଧ୍ୟାପିକା, ମୋ ବାପା ଜଣେ ରାଜନୈତିକ ବ୍ୟକ୍ତି। ସେ କହିଲା, କେଉଁ ଦଳର? ମୋ ପୁଅ କହିଲା, କେଉଁ ଦଳ? ସେ MLA ଥିଲେ? ନା ନା। MP ଥିଲେ? ନା ନାହିଁ। ତାହେଲେ କେଉଁ ଦଳର? ନା ନାଇଁ, କେଉଁ ଦଳର ସେ ନୁହଁ, ସ୍ୱାଧୀନ। ନା, ସ୍ୱାଧୀନ ଗୋଟେ ସିଏ ଭଳିଆ ହେଲା ପରେ ମୋତେ ଆସି ତାକୁ ସ୍ୱାଗତ କଲା ପରେ ରାତିରେ ମୋତେ କହିଲା, ବାପା, ତୁମର ପରିଚୟଟା ତାହେଲେ କ'ଣ? ପୁଅର ଏଇ କଥା ପଦକ ମୋ ଭିତରେ ଆଘାତ ଲାଗିଲା। ମୋତେ ପରିଚୟ ସଙ୍କଟରେ ଘନୀଭୂତ ହୋଇଥିବା ମଣିଷଟି, ମୁଁ କ'ଣ କରିବି? କାରଣ ଏ ବ୍ୟବସ୍ଥା ମୋତେ, ରାଜନୈତିକ ବ୍ୟବସ୍ଥା ମୋତେ କରେଇ ଦେଉନି କିଛି। ତେଣୁ ମୁଁ କହିଲି, ନା, ସ୍ୱାଧୀନ ମତ ବ୍ୟକ୍ତ କରିବା ପାଇଁ ମୁଁ ଧରିବି କଲମ।